ଏକା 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 ଏକା।
ରାଧିକା, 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 ରାଧିକା।
ଏମିତି କାହିଁକି କରୁଛନ୍ତି?
କାହିଁକିର ଉତ୍ତର ଖୋଜିବାକୁ ଚେଷ୍ଟା କରନି, ନହେଲେ ତମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବ। ଖାଇ ପିଇ ଭଲରେ ଅଛ, ଭଲରେ ରୁହ। ତା ଛଡ଼ା ଅନିତା, ତମେ ଯେତେବେଳେ ଯାହା ମାଗିଛ କ'ଣଟା ମୁଁ ତମକୁ ଦେଇନି?
ମୁଁ ତ ମନା କରୁନି, ମୁଁ ମାନୁଛି। ଶାଢ଼ୀ ଗହଣା ଯେତେବେଳେ ମୁଁ ଯାହା ମାଗିଛି ତମେ ମୋତେ ସବୁ ଆଣିଦେଇଛ, କିନ୍ତୁ ଯେତେବେଳେ ବି ମୁଁ ଏ ଘରୁ ବାହାରକୁ ବୁଲିଯିବା କଥା କହିଛି, ତମେ ମୋତେ କେବେ ବି ନେଇନ। ଆଉ ତାରି ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି।
ସାରା ଜୀବନ ଖୋଜିଲେ ବି ତମେ ପାଇବ। ମା ଯାହା କୁହେ ଏ ଘରେ ତା ହୁଏ। ତା ଛଡ଼ା ମାର କଥାକୁ ମୁଁ କେବେ ବି କାଟିପାରିବିନି।
ମୁଁ କାଟିବାକୁ ତ କହୁନି, କିନ୍ତୁ ଲୋକମାନଙ୍କୁ ମାଡ଼ ମାରିବା, ଝଗଡ଼ା କରିବା, ଶତ୍ରୁ ତିଆରି କରିବା, ଏସବୁ କ'ଣ ନିହାତି ଦରକାର?
ଦେଖ, ମଣିଷ ପ୍ରତିଷ୍ଠିତ ହେଲେ ଶତ୍ରୁ ବଢ଼େ, ଆଉ ମାଆଙ୍କୁ ମୁଁ ଏକା ଛାଡ଼ିପାରିବିନି। ତା ଛଡ଼ା ମା ଏସବୁ କାହା ପାଇଁ କରୁଛନ୍ତି? ଏଇ ଘର ପାଇଁ, ଏଇ ପରିବାର ପାଇଁ। ଆଉ ମାଆଙ୍କୁ ଯଦି ମୁଁ କାମରେ ସାହାଯ୍ୟ ନ କରିବି, ତାହେଲେ ମା ଏକା କ'ଣ କରିବେ?
ଦେଖ, ମୁଁ ତ ସାହାଯ୍ୟ କରିବାକୁ ମନା କରୁନି, କିନ୍ତୁ ତମକୁ ନେଇକିନା ମୋର ସବୁଠୁ ଅଧିକ ଚିନ୍ତା ହୁଏ। ତମେ ଯେତେବେଳେ ବାହାରକୁ ଯାଅ, କେତେବେଳେ ଫେରିବ, କେମିତି ଥିବ, ଏମିତି କେତେ କ'ଣ କୋଶ୍ଚିନ୍କୁ ନେଇ ମୁଁ ଖାଲି ଛଟପଟ ହୁଏ।
ମୋର କିଛି ବି ହେବନି। ତମ ସ୍ନେହ, ତମ ପ୍ରେମ ଯେପର୍ଯ୍ୟନ୍ତ ମୋ ସହିତ ଥିବ, ମୋର କିଛି ବି କ୍ଷତି ହେବନି।
ତଥାପି ତମକୁ ନେଇ ଯେତେବେଳେ ମୋର ସବୁ ଖୁସି, ମୁଁ କେମିତି ଶାନ୍ତିରେ ରହିବି କୁହ? ଉତ୍ତର ଦିଅ ମୋତେ।
ରାଧା,
ବୋଉ,
ତୁ ନ ଶୋଇ ଏତେ ରାତିରେ ଏଠି କ'ଣ କରୁଛୁ?
ହଠାତ୍ ନିଦ ଭାଙ୍ଗିଗଲା ତ ଦେଖୁଥିଲି ରାତି ପାଇଲା କି ନାହିଁ।
ରାତି ପାଇବାକୁ ଏବେ ଅନେକ ବାକି ଅଛି, ଆ ଶୋଇପଡ଼ିବୁ।
ଟିକେ ଟିକେ ଆଲୁଅ ଆସିଲେ ମୁଁ ଗାଧୋଇ ସାରି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ହଉ, ରାତି ପାଉ, ଆ ଶୋଇପଡ଼ିବୁ।
ହଁ ବୋଉ।
ଅପା, ମୁଁ ରେଡ଼ି ହେଇଗଲି।
ଆ ଏଠି ବସ।
ଭଗବାନ କରନ୍ତୁ ତୁ ସବୁ ଜନ୍ମରେ ମୋ ଭାଇ ହୋଇଥା।
ତୁ ବି ମୋ ଭଉଣୀ ହେଇଥା। ଆଚ୍ଛା, ତୁ ଆଖି ବନ୍ଦ କଲୁ।
କ'ଣ ପାଇଁ?
ବନ୍ଦ କରନା, ଆପେ ଜାଣିପାରିବୁନି।
ଆଚ୍ଛା, ବନ୍ଦ କଲି। ଜଲ୍ଦି ଦଉନୁ, ଏ ଡେରି କାହିଁ କରୁଛୁ?
ଦଉଛି, ଆଖି ଖୋଲ। ଏଇଟା ମୁଁ ତୋ ପାଇଁ ଆଣିଛି।
ଆহ, ବହୁତ ବଢିଆ ହେଇଛି ତ।
ଭଲ ହେଇଛି ନା?
ହଁ, ଭଲ ହେଇଛି। ୟାକୁ ମୁଁ ଯୋଉଠିକି ଯିବି ସାଥିରେ ନେଇଯିବି, କାହାକୁ ହେଲେ ଦେବି ନାହିଁ।
ଶାଶୁ ଘରକୁ ଗଲେ?
ସାଥିରେ ନେଇଯିବି।
ଆଉ ମତେ?
ତତେ ବି ସାଥିରେ ନେଇଯିବି।
ସତରେ?
ହଁ।
ମୋ ସୁନା ବାପା।
ମା, ମତେ ଡାକିଲ?
ହଁ, କମ୍ପାନୀ ବିଷୟରେ କିଛି ଆଲୋଚନା କରିବାର ଅଛି।
କୁହ।
ଆମ କମ୍ପାନୀ ତରଫରୁ ଯେତେ ଜାଗାରେ ଟେଣ୍ଡର ପଡ଼ିଛି, ସବୁଗୁଡ଼ାକ ମୋ ହାତ ମୁଠାରୁ ଚାଲିଗଲା। ଗୋଟେ ପରେ ଗୋଟେ ଟେଣ୍ଡର ହରେଇ ମୁଁ ବହୁତ ଟେନସନ।
ମତେ କ'ଣ କରିବାକୁ ପଡ଼ିବ କେବଳ ସେଇ କଥା।
ଆମକୁ ଟେଣ୍ଡର ମିଳିବା ଦରକାର। ଗଲାଥରକ 2 ପଇସା କମ୍ ପାଇଁ ରୁଦ୍ର ଆମଠୁ ଟେଣ୍ଡର ନେଇଯାଇଥିଲା। ଆଗରୁ ଏମିତି ଅନେକ ଥର ହେଇଛି, ସବୁବେଳେ ରୁଦ୍ର ହିଁ ଟେଣ୍ଡର ପାଇଛି। କେମିତି ପାଉଛି ସେ? ହୁଏତ ସେ ଟେଣ୍ଡର ଫିକ୍ସିଂ କରୁଥିବ, ତା ନହେଲେ ତାର କେହି ଜଣେ ଟ୍ୟାଲେଣ୍ଟେଡ ଲୋକ ଥିବ।
ତାର ଏସବୁ କଥା ବିଜୁ ବୁଝୁଛି। ଶୁଣିଛି ଟେଣ୍ଡର ପେପର ଯୋଉଠି ଚେକିଂ ହୁଏ ସେଠି ବିଜୁର ଭଲ ଲିଙ୍କ ଅଛି।
ତୁ ଗୋଟେ କାମ କର, ବିଜୁକୁ ହାତ ମୁଠାରେ ରଖ, ତା ନହେଲେ ତାକୁ ରାସ୍ତାରୁ ହଟେଇ ଦେ। ସିଏ ରାସ୍ତାରୁ ହଟିଗଲେ ଆମର ବାଟ ସଫା ହେଇଯିବ।
ଠିକ ଅଛି, ତମେ ଯେମିତି ଚାହୁଁଛ ଠିକ ସେମିତି ହେବ। ଏଥର ବିଜୁ ଟେଣ୍ଡର କୋଟେସନ ଡିପୋଜିଟ୍ କରି ଫେରିଲା ବେଳେ ତା ସହିତ ମୋର ଫାଇନାଲ କଥା। ମାନିବ ଯଦି ବଞ୍ଚିବ, ନହେଲେ ସିଧା ଉପରକୁ।
ହଁ, ଯାହା କରିବୁ ଦେଖି ଚାହିଁ କରିବୁ, କୌଣସି ପ୍ରମାଣ ଯେମିତି ନ ମିଳେ, ବୁଝିଲୁ?
ତମେ ଜମାରୁ ବ୍ୟସ୍ତ ହୁଅନି, କାମଟା ଠିକ ଟାଇମରେ ହେଇଯିବ। ଆସୁଛି।
ବିଜନେସ୍ ସାମ୍ରାଜ୍ୟରେ Bandita Mahapatra queen, only one queen.
ନବ କ୍ଷୀର, ତାଜା କ୍ଷୀର। ଆରେ କ୍ଷୀର ନବ କ୍ଷୀର, ଦେଶୀ ଗାଈ ତାଜା କ୍ଷୀର। କଣ ଗିଲାସ ରଖିବୁ? କଣ? ଆରେ ତତେ କଣ ମୋ ସାଇକେଲ ଆଗରେ ଆତ୍ମହତ୍ୟା କରିବାର ଅଛି? ଫଟୋ ହେଇଯିବୁ ରେ। ରାସ୍ତାର ଡାହାଣ ପଟେ କଣ ଚାଲିବ? ଏ ନା ନା ନା, ବାଁ ପଟେ ଚାଲିବୁ।
ଆବେ ହେ, ଇଏ ତ ବାଁ ଡାହାଣ ଜାଣିପାରୁନି। ମତେ ଯଦି ବାଜୁ ବାଜୁ ବାଜିଥାନ୍ତା ନା, ତାହେଲେ ତ କାନ ପାଟିଟା ସିଝେଇ ଦେଇଥାନ୍ତି। ଯାହା ତ କରୁଛୁ ତୁ।
କଣ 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 କଲି ମୁଁ? ମୁଁ କଣ କଲି?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।